ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେବି ଛାତ୍ରୀ ନିବାସରେ ତଦନ୍ତକାରୀ ଟିମ୍ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ବିଜେବି କଲେଜ ଛାତ୍ରୀ ନିବାସରେ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ଜାରି ରହିଛି ଟିମ୍ର ତନାଘନା। ଛାତ୍ରୀ ନିବାସରେ ତଦନ୍ତକାରୀ ଟିମ୍ ସହିତ ମାନସିକ ରୋଗ ବିଶେଷଜ୍ଞ ମଧ୍ୟ ସାମିଲ ଅଛନ୍ତି। ଅନ୍ତେବାସୀ ଚାପ କିମ୍ବା ଭୟରେ ବୟାନ ଦେଉଛନ୍ତି ନା ନାହିଁ ସେ ନେଇ ମନସ୍ତତ୍ତ୍ୱବିତ୍ ପ୍ରାପ୍ତି ପ୍ରଧାନଙ୍କର ପଚରାଉଚରା ଜାରି ରହିଛି। ଅତିରିକ୍ତ ଡିସିପି ପ୍ରକାଶ ପାଲଙ୍କ ସହିତ ପୋଲିସର ଏକ ଟିମ୍ ମଧ୍ୟ ସାମିଲ ହୋଇଛନ୍ତି। ତେବେ ରୁଚିକା ମହାନ୍ତି ଆତ୍ମହତ୍ୟାର 9 ଦିନ ପରେ ବି ପୋଲିସର ହାତ ଖାଲି। ରୁଚିକାଙ୍କ ସୁଇସାଇଡ୍ ନୋଟ୍ ଅନୁଯାୟୀ 3 ସିନିୟରଙ୍କର ପରିଚୟ ପାଇପାରି ନାହିଁ ପୋଲିସ। ଏନେଇ ଜାରି ରହିଛି ତଦନ୍ତ। ପୁଣି ଥରେ କହି ରଖୁଛୁ ଯେ ବିଜେବି କଲେଜ ଛାତ୍ରୀ ନିବାସରେ ତଦନ୍ତକାରୀ ଟିମ୍ ପହଞ୍ଚିଛି। ଛାତ୍ରୀ ନିବାସରେ ତଦନ୍ତକାରୀ ଟିମ୍ ସହିତ ଜଣେ ମାନସିକ ରୋଗ ବିଶେଷଜ୍ଞ ମଧ୍ୟ ସାମିଲ ଅଛନ୍ତି। ଅନ୍ତେବାସୀ ଚାପର କିମ୍ବା ଭୟର ବଶବର୍ତ୍ତୀ ହେଇ କୌଣସି ବୟାନ ଦେଉଛନ୍ତି କି ନାହିଁ ସେ ନେଇକି ମଧ୍ୟ ସେ ଛାତ୍ରୀମାନଙ୍କୁ ପଚରାଉଚରା କରୁଛନ୍ତି। ଅତିରିକ୍ତ ଡିସିପି ପ୍ରକାଶ ପାଲଙ୍କ ସହିତ ପୋଲିସର ଏକ ଟିମ୍ ମଧ୍ୟ ସାମିଲ ଅଛନ୍ତି।
ତାଙ୍କ ଜେନେରାଲ କଥା ହେବାକୁ ଆସିଛୁ କି ତାଙ୍କ ମାନସିକ କିଛି ଚାପ ରହୁଥିବ, ପର୍ସନାଲ ଲାଇଫରେ ବି ରହେ ନା, ଏମିତି ନୁହଁ କି ଖାଲି କଲେଜ ଲାଇଫରେ ରହୁଥିବ। ତାଙ୍କ ପର୍ସନାଲି ବି ସେମାନେ କିଛି ଗତି କରୁଥିବେ, ଯଦି ସେଇ ଦିଗକୁ ନେଇକି ଟିକେ କଥା ହେବାକୁ ଆସିଛୁ ଜଷ୍ଟ। ଆଉ ଷ୍ଟ୍ରେସ୍ ଥିଲେ ଯଦି କେହି କହିପାରନ୍ତିନି, ଜଣେ ଜଣେ ବହୁତ ଏକ୍ସଟ୍ରୋଭର୍ଟ ଥାନ୍ତି କହିଦିଅନ୍ତି, ଜଣେ ଜଣେ ଇଣ୍ଟ୍ରୋଭର୍ଟ ଥାନ୍ତି କହିପାରନ୍ତିନି। ତ ସେମାନେ ତାଙ୍କୁ ସେଇ ଦିଗରେ କଥା ହେଲେ ତାଙ୍କଠୁ ଜଣାପଡ଼ିବ କ'ଣ ଚାପ ଅଛି, ସେଇଟା ହିଁ ମୁଁ କଥା ହେବାକୁ ଆସିଛି। ତ ପୋଲିସଙ୍କ କାମ ପୋଲିସ କରିବ, ମୁଁ ମୋ କାମ କରିବି। ସତ କାହିଁକି କହିବେନି, କାହିଁ ମିଛ କହିବେ? ଯେଉଁଠି ମିଛ କହିବେ ଆମେ ଧରିପାରିବୁ, ଜାଣିପାରିବୁ। କିଛି କ'ଣ ସମସ୍ୟା ରହିଛି ସେଇ ବିଷୟରେ କଥା ହେବାକୁ, ତାଙ୍କ ମାନସିକ ସ୍ୱାସ୍ଥ୍ୟ କେମିତି ଅଛି, ମାନସିକ ଚାପ କିଛି ଅଛି, ପଢ଼ାକୁ ନେଇକି, ତାଙ୍କ ପର୍ସନାଲ ଲାଇଫକୁ ନେଇକି, ସେଇ ବିଷୟରେ ହିଁ ଓନ୍ଲି କଥା ହେବୁ, ଆଉ କେଉଁଠି କିଛି କଥା ହେବୁନି। ଓକେ।
ନାଇଁ, ଶୁଣନ୍ତୁ, ତାଙ୍କ ସୁଇସାଇଡ଼୍ ନୋଟ୍ ଉପରେ ବେସ୍ କରିକି ତ ମେନଲି ଆମେ ଇନଭେଷ୍ଟିଗେସନ୍ କରୁଛୁ, କିନ୍ତୁ ଡେଫିନେଟଲି ବର୍ତ୍ତମାନ ସୁଦ୍ଧା ସେ ବିଷୟରେ କିଛି ଆସିନି, ଡିଟେଲ୍ କିଛି ଆମେ ପାଇନୁ ଯାହା ଉପରେ ବେସ୍ କରି କିଛି ଆମେ କହିପାରିବୁ ବୋଲି। କିନ୍ତୁ ଇନଭେଷ୍ଟିଗେସନ୍
ସାର୍, ଏପଟେ ତା ମା କହିଲେଣି 10 ଦିନିଆ ସୁଧି ବି ସେ ଗେଟ୍ ଆଗରେ କରିବେ।
ନାଇଁ, ମାଆଙ୍କୁ ତ ସବୁ ପ୍ରକାର ସାହାଯ୍ୟ ସହଯୋଗ ଆମେ କରୁଛୁ, କିନ୍ତୁ ଯେପର୍ଯ୍ୟନ୍ତ ଆମେ ଗୋଟେ ଡେଫିନାଇଟ୍ ଓପିନିଅନରେ ପହଞ୍ଚି ପାରିନୁ, କୌଣସି ଇଏରେ ଆମେ ତାଙ୍କୁ ବି କହିପାରୁନୁ ଯେ ନାଇଁ ଅମୁକ ଲୋକ ଇନଭଲ୍ଭ କି, ସେଇ ଜିନିଷଟାକୁ ଆମେ ବର୍ତ୍ତମାନ ସୁଦ୍ଧା କିଛି, ଆମେ ଅଲମୋଷ୍ଟ ସବୁ ଜୁନିୟର ପିଲାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିସାରିଛୁ ଫାର୍ଷ୍ଟ ଇୟର ପିଲା।
କି ସୁରାଗ ମିଳିଲାଣି?
ବର୍ତ୍ତମାନ ସୁଦ୍ଧା କିଛି ଏମିତି ଡେଫିନାଇଟ୍ ଟିକେ ପାଇନୁ କାହା ଇଏ ଉପରେ।
ସାର୍, 200ରୁ ଅଧିକ ପିଲା।
ନାଇଁ, ପିଲା ଶୁଣନ୍ତୁ, ଆରାଉଣ୍ଡ 286 ଅଛନ୍ତି ଟୋଟାଲ ପିଲା, କିନ୍ତୁ ଜୁନିୟର ପିଲା ତା ଦେହରୁ ଆରାଉଣ୍ଡ 60 ଅଛନ୍ତି, ଯେଉଁମାନଙ୍କୁ ଫାର୍ଷ୍ଟ ଇୟର ଯେଉଁମାନେ ଫ୍ରେସର ଅଛନ୍ତି ସେଇମାନଙ୍କ ଉପରେ ବେଶୀ ଆମେ କନସେନ୍ଟ୍ରେଟ୍ କରୁଛୁ, କାରଣ ଯଦି ବି କିଛି ଥିବ ସେଇମାନଙ୍କଠୁ କିଛି ଷ୍ଟେଟମେଣ୍ଟ ବାହାରିବ, ଯେହେତୁ ସେମାନେ ଜୁନିୟର ସବୁଠୁ।
ସାର୍, ୱାର୍ଡନକୁ ସ୍କାନରକୁ ନିଆଯାଇଛି କି ପଚରାଉଚରା କରାଗଲାଣି?
ସମସ୍ତଙ୍କୁ ଯିଏ ହଷ୍ଟେଲରେ ଇନଭଲ୍ଭ ଅଛନ୍ତି, ତାଙ୍କର ଯିଏ ଯିଏ ଅଛନ୍ତି ହଷ୍ଟେଲର ଅଫିସିଆଲ୍ସ, ତାଙ୍କୁ ବି ସମସ୍ତଙ୍କୁ ଆମେ ପଚରା ଉଚରା କରୁଛୁ।
ତେବେ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ, ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ରୁଚିକାଙ୍କର ଆତ୍ମହତ୍ୟାକୁ 9 ଦିନ ବିତିଗଲାଣି, ମା ଲଗାତାର ଭାବରେ ଆନ୍ଦୋଳନ କରୁଛନ୍ତି ଖରା ବର୍ଷାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେ 3 ଜଣ ସିନିୟର ଛାତ୍ରୀ କିଏ ଥିଲେ ଯେଉଁମାନେ ରୁଚିକାଙ୍କୁ ଟର୍ଚର କରୁଥିଲେ ବା ମାନସିକ ସ୍ତରରେ ନିର୍ଯାତନା କରୁଥିଲେ ବା ରାଗିଂ କରୁଥିଲେ, ତାହା ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗିନାହିଁ।
ଯଦି ଆମେ କହିପାରିବା ମୋଟାମୋଟି ଘଟଣାକ୍ରମକୁ ଦେଖିଲେ ପୋଲିସ ସେ ଘଟଣା ଉପରେ ଯାଇ ପରଦା ହଟାଇ ପାରେନି। ପ୍ରଥମେ 64 ଏମିତି ମିଶାଇକି ମୋଟାମୋଟି ଭାବରେ 200 ଜଣ, 230ରୁ ଅଧିକ ପିଲାଙ୍କୁ ପୋଲିସ ପଚରାଉଚରା କରିଛି। କିନ୍ତୁ ଯେ ଯେଉଁ 3 ଜଣଙ୍କ ନାଁରେ ଅଭିଯୋଗ ଆସିଛି, ଯଦିଓ ନାଁ ସ୍ପଷ୍ଟ ହୋଇନି, କିନ୍ତୁ ପୋଲିସ ଜାଣିସାରିଛି ଆକ୍ଚୁଆଲି। କାରଣ ଯଦି ଆମେ ମୋଟାମୋଟି ଘଟଣାକ୍ରମକୁ ଦେଖିବା, ଇଏ ଗୋଟେ ସଙ୍ଗୀନ ସାଂଘାତିକ ଘଟଣା। ପୋଲିସ ଏ ମାମଲାକୁ ମଧ୍ୟ ଗୁରୁତର ସହକାରେ ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ବୟାନ ରେକର୍ଡ଼ କରାଗଲା। କିନ୍ତୁ କାହିଁକି ସେ 3 ଜଣ କିଏ ଯେ ପୋଲିସ ସେମାନଙ୍କ ନାଁ ଖୁଲାସା କରୁନି କିମ୍ବା ଆକ୍ସନ୍ ନେଉନି, ତାକୁ ନେଇକି ପରିବାର ଏବଂ ଯେଉଁମାନେ ନବନିର୍ମାଣ ଛାତ୍ର ସଂଗଠନ, ଲେଫ୍ଟିଷ୍ଟ ଫୋରମ୍, ସୋସିଆଲ ୱାର୍କରମାନେ ଅଛନ୍ତି ଏବଂ ତାଙ୍କ ପିତାମାତା, ତେଣୁ ସେମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତାକୁ ନେଇକି ମଧ୍ୟ ଏମାନେ ଫାଷ୍ଟିଂ କରିଛି ମଧ୍ୟ ନବନିର୍ମାଣ ଛାତ୍ର ସଂଗଠନ। କିନ୍ତୁ ବଡ଼ କଥା ହେଉଛି ଏକୁ ନେଇକି ମଧ୍ୟ ଛାତ୍ର କଂଗ୍ରେସ ମଧ୍ୟ ଗୋଟେ ମୁଭମେଣ୍ଟ ଆରମ୍ଭ କରିଛି ରାଜ୍ୟରେ। ଏବେ କିନ୍ତୁ କଥା ହେଉଛି ଯେ ଏବେ ସବୁଠୁ ବଡ଼ କଥା ହେଉଛି ଜଣେ ମନସ୍ତତ୍ତ୍ୱବିତ ବର୍ତ୍ତମାନ ଆସିଛନ୍ତି ପ୍ରୀତି ପ୍ରଧାନ, ଯେ ବର୍ତ୍ତମାନ ପୋଲିସ ସହାୟତାରେ ଯାଇକି ଏଣ୍ଟ୍ରି କରିଛନ୍ତି ଭିତରକୁ ହଷ୍ଟେଲକୁ, ଯେ ପଚାରୁଛନ୍ତି ଯେ ପିଲାମାନେ ଚାପରେ ବୟାନ ବଦଳାଇଛନ୍ତି କି ନାହିଁ। ତେଣୁ ଅନୁମାନ କରାଯାଉଛି ଯେ ମାମଲା ବର୍ତ୍ତମାନ ଭିନ୍ନ ମୋଡ଼ ନେଉଛି, ଭିନ୍ନ ତରିକାରେ ବର୍ତ୍ତମାନ ମାମଲା ଗତି କରୁଛି। ଅର୍ଥାତ୍ ପୋଲିସ କୋଉଠି ନା କୋଉଠି ଯେ ମାମଲାକୁ ଗୋଟେ ମୋଡ଼ି ମୋଚି ଦେବା ପାଇଁ ମଧ୍ୟ ଚାହୁଁଛି, ଯାହା ବର୍ତ୍ତମାନ ତାଙ୍କ ପରିବାର ଏବଂ ନିକଟ ସମ୍ପର୍କରେ ଅଭିଯୋଗ ହେଉଛି। ମାଉସୀ, ଜାଣିବା ପାଇଁ ଚାହିଁବି ଯେମିତି କ'ଣ ଆବଶ୍ୟକ ପଡ଼ିଲା ଜଣେ ସାଇକୋଲୋଜିଷ୍ଟ ଭିତରକୁ ଆସିଲେ ପଚରା ଉଚରା କରିବା ପାଇଁ?
ନାଇଁ, ଯଦି ସେମାନେ ସାଇକୋଲୋଜିଷ୍ଟ ଡାକିବାର ଥିଲା, ଆମେ ତ ଆସି 8-9 ଦିନ ହେଲା ଆମେ ବସିଲୁଣୁ, 8 ଦିନ ହେଲା ପ୍ରାୟ ବସିଲୁଣୁ। ସେମାନେ ସେବେ ଯାଇ କାହିଁ ଅପେକ୍ଷା କରିଥିଲେ? ସେ ଜାଣିଛନ୍ତି କଲେଜ ପିଲାମାନେ ଟିକେ ଭୟଭୀତ ଅଛନ୍ତି କିମ୍ବା କଲେଜ ବାଲା ଭୟଭୀତ କରୁଛନ୍ତି, ଯେଉଁ ଧାରଣା ଆମର ଥିଲା ସମସ୍ତଙ୍କର ବି ଅଛି। ସେମାନେ ପିଲା କହିବେନି ଆରମ୍ଭରୁ, ସେମାନେ ବି କହୁଛନ୍ତି ନାଇଁ ପିଲା ଭୟରେ କହିପାରନ୍ତିନି, ଚାପରେ ଥାଇପାରନ୍ତି, ସେମାନେ ବି ସ୍ୱୀକାର।
ଆପଣ ଏଠି ଷ୍ଟୁଡେଣ୍ଟ ଥିଲେ, ଭାବୁଛନ୍ତି କି ଯେଉଁ ମନସ୍ତତ୍ତ୍ୱବିଦ ଆସିଲେ ଯେ ଠିକଣା ଢଙ୍ଗରେ ଇନକ୍ୱାରି ଚାଲିବ?
ଇନକ୍ୱାରି ଆଜ୍ଞା ହଉନି। ଇନକ୍ୱାରି ଚାଲିଥିଲେ 2 ଦିନ ପୂର୍ବରୁ, ମାନେ ଯେତେବେଳେ ଡେଥ୍ ହେଲା ତା 2 ଦିନରେ ଆଣିପାରିଥାନ୍ତେ। 9 ଦିନ ହେଲା ଲୋକ ବସୁଛନ୍ତି, ଧାରଣାରେ ଲୋକ ବସୁଛନ୍ତି। 9 ଦିନ ପରେ ତାଙ୍କୁ ସମୟ ମିଳିଲା, ଫୁର୍ସତ ମିଳିଲା ନା ଯେ ସେ ଯୋଉ ବିଜ୍ଞାନ ଥିଲେ, ଯେ ସାଇକୋଲୋଜିଷ୍ଟ ଥିଲେ, ସେ 9 ଦିନ ଯାଏଁ ଫ୍ରି ନଥିଲେ।
ଆଚ୍ଛା, ଏବେ କିନ୍ତୁ କଥା ହେଉଛି ଏ ଯେଉଁ ମୁଭମେଣ୍ଟ ଆପଣ କରୁଛନ୍ତି, ବସିକି ଏଠି ପ୍ରତିବାଦ କରୁଛନ୍ତି, ପୋଲିସ ଆସିଲେ ଆପଣଙ୍କୁ ହଟାଇବା ପାଇଁ କହିଲା, ୟା ପରେ ଆପଣଙ୍କର ଆନ୍ଦୋଳନ କୁଆଡ଼େ ଯିବ?
ଦେଖନ୍ତୁ, ଏଇଟା ହେଉଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ପ୍ରଥମରୁ ହୁଏତ ଯଦି ଆମର ଫାଷ୍ଟିଂରେ ବସିଛି ମନୋର ଅଲି, ଆଜି ଇଦରେ ସମସ୍ତେ ଯେତେବେଳେ ଆଜି ଗୋଟେ ଉତ୍ସବ ପରି ଅଛି, କିନ୍ତୁ ସିଏ ବସିଛି ଭଉଣୀକୁ କିପରି ନ୍ୟାୟ ମିଳିବ। ସିଏ ଯଦି ହୁଏତ ସେଦିନ ଉପସ୍ଥିତ ନଥାନ୍ତା, ମା ବୋଧେ ଘରକୁ ଫେରି ଯାଇଥାନ୍ତେ। ତେଣୁକରି ପ୍ରଥମ ଦିନରୁ ଆସି ଆଜି ପର୍ଯ୍ୟନ୍ତ ଆପଣଙ୍କର ଝିଅ ଚାଲିଯିବାର 9 ଦିନ ଅଛି, ଲଢ଼େଇ ଚାଲିଛି। ଇଏ ଲଢ଼େଇ ତୀବ୍ର ହବ। ଯେତେ ଚେଷ୍ଟା କଲେ ଆଜ୍ଞା, କଳ ବଳେ କୌଶଳେ ଭାବିଲେ ଗେଟ୍ରୁ ହଟେଇ ଦେବେ। ଆଜ୍ଞା, ଯେତିକି ସମୟ ଗେଟ୍ରୁ ହଟେଇବା ପାଇଁ ସେ ନେଲେ, ଯଦି ସେତିକି ସମୟ ତଦନ୍ତ କରିଥାନ୍ତେ ହୁଏତ ଗୋଟେ ସାମ୍ନାକୁ ଆସିଥାନ୍ତା, ମା ଦଶକ୍ରିୟା ଏଠି କରିନଥାନ୍ତା।
ଏବେ କଥା ହେଉଛି ପୋଲିସ ଆପଣଙ୍କ ଗାଁକୁ ଗଲା, ପଚରାଉଚରା କଲା, ଏଠି ପଚରାଉଚରା କଲା, କାହିଁକି ନିଷ୍କର୍ଷ ବାହାରି ପାରୁନି?
ସେଇଟା ପୋଲିସ କହିବ। ତାର ଏଇ ପ୍ରଶ୍ନର ଉତ୍ତର ପୋଲିସ ପାଖରେ ଅଛି। ନିଷ୍କର୍ଷ ବାହାର କରିବା ଦାୟିତ୍ୱଟା ତାଙ୍କର। ଆପଣମାନେ ଖାଲି କୁହନ୍ତୁ, ମୋ ଝିଅକୁ ଗୋଟେ ଲବ୍ଧ ପ୍ରତିଷ୍ଠ କଲେଜରେ, ସ୍ୱୟଂଶାସିତ କଲେଜର ହଷ୍ଟେଲରେ ଛାଡ଼ିକି ଗଲି, ନାଁ ଲେଖେଇଲି, ମୋ ଝିଅର ଅଳ୍ପ ଦିନ ପରେ ମୃତ୍ୟୁ ହେଲା, ମୁଁ କାହାକୁ ଦାୟୀ କରିବି?
ଆଚ୍ଛା, ଏଇ ଯେଉଁ ଫାଷ୍ଟିଂ ଆପଣ କଲେ ତା ଭିତରେ
ତେବେ ସୁମନ୍ତ, ଏଠି ଗୋଟିଏ ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି ସୁମନ୍ତ, ଯେ ଯେଉଁ ଛାତ୍ରୀମାନଙ୍କୁ ବର୍ତ୍ତମାନ ଚାପ ବା ଭୟରେ ରହିଥାଇ ପାରନ୍ତି, ବୟାନ ବଦଳାଇ ଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି, ସେଥିପାଇଁ
ଦେଖନ୍ତୁ, ଆମେ ତ ଫାଷ୍ଟିଂ ନିଷ୍ପତ୍ତି ନେଇଛୁ, ଯୋଉ ଯାଏଁ ଇଏ ଆମେ ଯୋଉ ପାଇଁ ବସିଛୁ ନ୍ୟାୟ ନ ମିଳିବା ଯାଏଁ ଏ ଆନ୍ଦୋଳନ ଚାଲିବ। ପୋଲିସ ଯୋଉ କଥା ଖାଲି ତଦନ୍ତ କଥା କହୁଛି, କିନ୍ତୁ ଏପର୍ଯ୍ୟନ୍ତ ଯାଏଁ ଯୋଉ ରୁଚିକା ମା ବସୁଛନ୍ତି, ଆମେ ଯୋଉ ଧାରଣା ବସୁଛୁ।
ଓକେ,
ତେବେ ସୁମନ୍ତ, ଏଠି ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଯେଉଁ ଚାପ କଥା ଏବଂ ଭୟ କଥା ବର୍ତ୍ତମାନ ଉଠାଯାଉଛି ଏବଂ ସେଥିପାଇଁ ଜଣେ ମନସ୍ତତ୍ତ୍ୱବିତକୁ ଡାକି ଛାତ୍ରୀମାନଙ୍କୁ ପୁଣି ଜେରା କରାଯାଉଛି, ତେବେ ଭୟ ଚାପ କାହାଠାରୁ, କାହାକୁ ଭୟ କରୁଛନ୍ତି ଛାତ୍ରଛାତ୍ରୀମାନେ? ଯେଉଁ ଛାତ୍ରୀମାନଙ୍କୁ ପଚରାଉଚରା କରାଯାଉଛି ସେମାନେ କାହାକୁ ଭୟ କରୁଛନ୍ତି?
ଆମେ ଯଦି ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି, ଆମେ ଯଦି ଦେଖିବା ଉତ୍କଳ ଯେଉଁ କୃଷି ବୈଷୟିକ ମହାବିଦ୍ୟାଳୟ ରହିଛି ଓୟୁଏଟି, ରମାଦେବୀର ଅତୀତ ଇତିହାସକୁ ଦେଖିବା, ବିଜେପିର ଅତୀତ ଇତିହାସକୁ ଦେଖିବା, ଯେଉଁମାନେ ପୂର୍ବରୁ ରାଗିଂ ଶିକାର ହୋଇଥିଲେ, ଅର୍ଥାତ୍ ଆମେ କହିବା 4 ବର୍ଷ ତଳେ ଯେଉଁଭଳି ଭାବରେ ଯେଉଁମାନେ ରାଗିଂ କରିଥିଲେ ତାଙ୍କୁ ଓୟୁଏଟିରୁ ବହିଷ୍କାର କରିଦିଆଗଲା, ଅର୍ଥାତ୍ ନୋଟିସ୍ କରିଦିଆଗଲା, 5 ବର୍ଷ ସେମାନେ ପଢ଼ିପାରିବେ ନାହିଁ। ତେଣୁ ତା ପରବର୍ତ୍ତୀ ସାଇକୋଲୋଜିଷ୍ଟ ମାନେ ମଧ୍ୟ ସେଠି ପଚରାଉଚରା କରିଥିଲେ, ପରୀକ୍ଷା ନିରୀକ୍ଷା ଚାଲିଥିଲା। ଏବେ କିନ୍ତୁ କଥା ହେଉଛି ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି ଯେ କାହାକୁ ଭୟ କରୁଛନ୍ତି, ଏଠି ପ୍ରଶ୍ନ ଆପଣଙ୍କୁ ଗୋଟେ ଯେ କାହାକୁ ଷ୍ଟୁଡେଣ୍ଟ ଭୟ କରୁଛନ୍ତି?
ଦେଖନ୍ତୁ, ଏଠି ସରକାର ଭଲ ଜାଣିଦେଇଛି। ଆମେ ଆଜି ମଧ୍ୟ ଯଦି ଇଦୁଲ ଜୁହା, ଆମେ ଆଜି ଇଦୁଲ ଜୁହା ନମାଜ ପାଠ ହେଇଛି, ଆଉ ଏଠି ମାଉସୀ ବସିଛନ୍ତି। ଆମେ ଇଏ କଥା କହିଦେଇଛୁ, ସରକାର ନ୍ୟାୟ ଯୋଜନା ନ ଶୁଣୁଛନ୍ତି, କାଲି ମଧ୍ୟ 10 11 ଏଇଠି ସୁଧିକିରା ଏଇଠି ହେବେ। ଏଠି ଯଦି ସରକାର ପୋଲିସ କାମ ଚୋର ଧରିବା କଥା, ଏଠି ପ୍ରିନ୍ସିପାଲ, ସୁପରିଟେଣ୍ଡେଣ୍ଟ, ୱାର୍ଡେନ ତମେ ପ୍ରଥମେ ନହେଲେ ସେ 3 ଜଣ ରଖ, ତାଙ୍କୁ ରଖିପାରିଲେନି ବା 3 ଜଣ ପିଲାଙ୍କୁ ଚିହ୍ନଟ କରି ଧରି ପାରିଲେନି।
ଏଠି କଥା ହେଉଛି ଆପଣଙ୍କୁ ଗୋଟେ ପ୍ରଶ୍ନ, ଆପଣ ତ ଏଠି।
ନିଶ୍ଚିତ ଭାବରେ ସୁମନ୍ତ, ବହୁତ ବହୁତ ଧନ୍ୟବାଦ। ବିଜେବି କଲେଜ ସାମ୍ନାରୁ ଆପଣ ଦେଖିପାରୁଥିଲେ ସୁମନ୍ତ, ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ରୁଚିକାଙ୍କ ପରିବାର ଲୋକ ଏବଂ ନବନିର୍ମାଣ ଛାତ୍ର ସଂଗଠନ ମଧ୍ୟ ବର୍ତ୍ତମାନ ଏହି ଆନ୍ଦୋଳନରେ ସାମିଲ ହୋଇଛି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯେପର୍ଯ୍ୟନ୍ତ ରୁଚିକାଙ୍କୁ ନ୍ୟାୟ ନ ମିଳିଛି ସେମାନେ ଏଠି ଧାରଣାରେ ବସି ରହିବେ ବୋଲି କହିଛନ୍ତି।